ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଫାଷ୍ଟ ତ ଆପଣ ସମସ୍ତଙ୍କୁ ହାପି ରଜ ଆଉ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଝିଅମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ପର୍ବ। 3 ଦିନ ତାଙ୍କୁ କିଛି ମେନଲି କାମ କରିବାକୁ ନଥାଏ, ସେଥିପାଇଁ।
समझ रहे हो? समझ रहे हो आप?
କିଛି କାମ କରିବାକୁ ନଥାଏ ତ ଫାଷ୍ଟ ଆଉ ବାସ୍ ନୂଆ ଡ୍ରେସ୍ ପିନ୍ଧ 3 ଦିନ ତକ।
समझ रहे हो ना?
ଆଉ ପିଠା, ଭେରାଇଟିର ପିଠା। ଆମର ଜାଣିଥିବେ ଓଡ଼ିଆମାନଙ୍କର ତ କେତେ ମାନେ କେତେ ଅଧିକ ପ୍ରକାର ପିଠା ଥାଏ। ଆଉ ରଜରେ ସ୍ପେଶାଲି ହେଉଛି ପୋଡ଼ ପିଠା, ତା ସହିତ ପାନ। ଏଇ ଦୁଇଟା ବହୁତ ସ୍ପେଶାଲ୍ ଦୁଇଟା ଜିନିଷ ଥାଏ ଖାଇବାରେ। ଆଉ ତ ଏଥରକ ବଢ଼ିଆ, ଲୋକମାନେ ବହୁତ ଖୁସି ହେଉଛନ୍ତି। ଏଥର ରଜ ପଡ଼ୁଛି, ଯେହେତୁ ଶୁକ୍ରବାର ପଡ଼ୁଛି, ଏଥର ଲୋକ ଟିକେ ଖୁସି ହେଉଛନ୍ତି, ଯେଉଁ ନନଭେଜ୍ ବାରିରେ ପଡ଼ିଛି ଆଉ ବହୁତ ଗୋଟେ ନନଭେଜ୍ ମାଡ଼ଟେ ହେବ ବୋଲି ଭାବୁଛନ୍ତି ସମସ୍ତେ। ଏଥିଲାଗି ଟିକେ ଯେତିକି ଝିଅମାନେ ଖୁସି ହେଉଛନ୍ତି ନାହିଁ, ପୁଅମାନେ ଏଥିରେ ବହୁତ ଖୁସି ଅଛି ରଜରେ, ରଜଟା ଶୁକ୍ରବାର ପଡ଼ୁଛି ବୋଲି।
अरे, कहना क्या चाहते हो?
ଆଉ ଆପଣମାନେ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ରଜ ପାଳୁଛନ୍ତି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ସକାଳୁ ସକାଳୁ, ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି, ଆଉ ମୁଁ ବାହାରିଗଲି। କୁଆଡ଼େ କ'ଣ ଯାଉଛି ସେଇଟା ଆଗକୁ ଆଗକୁ ଚାଲନ୍ତୁ, ଆପଣଙ୍କୁ କହୁଛି, ଭିଡ଼ିଓରେ ରୁହନ୍ତୁ। ଆଉ ଚାଲନ୍ତୁ ଆଗକୁ ଯିବା। ସୋନୁ ଆମର ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ସୋନୁ, କୁଆଡ଼େ ବାହାରିଲ? କୁଆଡ଼େ ଯିବ?
ଘରକୁ ଯିବା, ଗାଁକୁ।
ହଁ।
ଗାଁକୁ ଯିବା।
ଏହେ, ଫାଷ୍ଟ ଫାଷ୍ଟ ମୁଁ କହିଦେଲି, ମୁଁ କହିଥିଲି ଲାଷ୍ଟରେ କହିବି ବୋଲି। ହସୁନୁ ଟିକେ ମମି, ହସେ, ହସୁନୁ। ଯେହେତୁ ମୁଁ ଶାଶୁଘରକୁ ଯାଉଛି, ସବୁ ମାଆଙ୍କ ପରିକା ମୋ ମମି ବି ଟିକେ ମନ ଦୁଃଖ କରିଛି। ରଜ ବଜାର ପାଇଁ ସକାଳୁ ସକାଳୁ ଆମର ବରମୁଣ୍ଡା ପାଖରେ କେତେ ଭିଡ଼। ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ବାହାରିଛନ୍ତି। ଆଉ ମୁଁ, ସୋନୁ ଆସିକି ବରମୁଣ୍ଡା ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ବାପା ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ସୋନୁଙ୍କୁ ମୋତେ ବସ୍ରେ ଯାହା ହଉ ଭଲ ଭଲ ଦୁଇଟା ସିଟ୍ ମିଳିଗଲା ଟିକେ। ଆମେ ଭାବିଥିଲୁ ରଜ ପାଇଁ ସେତକ ବି ମିଳିବନି, ଯାହା ହଉ ମିଳିଗଲା। ରାସ୍ତା ଆଜି ପୁରା ଏତେବେଳେ ଠାରୁ ବି ଟିକେ ଗହଳି ହେବା ଷ୍ଟାର୍ଟ ହେଇଗଲାଣି ଆଉ ବସ୍ରେ ବହୁତ ଭିଡ଼। ଫାଇନାଲି ଆମେ ଆସି ରଘୁନାଥପୁର ମାର୍କେଟରେ ପହଞ୍ଚିଗଲୁ ଦୁଇ ଜଣ। ଆଉ ଏଠୁ ଚାଲନ୍ତୁ ଟିକେ ଯିବା, ଫଳମୂଳ କିଛି ଘର ପାଇଁ କିଣିକି ନେବା। ବାପା କହିଥିଲେ ନେଇକି ଯିବା ପାଇଁ ଘରକୁ। ଆଉ ଫଳମୂଳ କିଣିଦେବା, ତାପରେ ଘରକୁ ପୁଣି ବାହାରି ଯିବୁ। ଆଉ ଆମ୍ବ ନେଲୁ, ଆଉ କିଛି ଏଇଟା କଦଳୀ ଆଉ ଆପେଲ। ଆଉ କିଛି ଭଲ ମିଳିଲାନି। ଆଉ ରଜ ମାର୍କେଟରେ ଆଉ ରେଟ୍ ଗୁଡ଼ାକ ସେ ବହୁତ ଅଧିକ ଥିଲା। ଆମକୁ ଯାହା ଭଲ ଲାଗିଲା ଆମେ ନେଇଗଲୁ। ତାପରେ ଏବେ ଘରକୁ ଯିବୁ। ଫଳମୂଳ କିଣି ସାରିକି ଘରକୁ ଫେରୁଥିବା ସମୟରେ ଆମ ଦିଅର ଭାଉଜଙ୍କ ନଜର ପଡ଼ିଲା ରଜ ପାଇଁ ଖୋଲିଥିବା ସ୍ପେଶାଲ ପାନ ଦୋକାନ ଉପରେ। ଦେଖୁଛନ୍ତି ତ ପାନ ଦୋକାନରେ କେତେ ଭିଡ଼, ପାନ ପାଇଁ ପୁରା ଫୁଲ୍ ଡିମାଣ୍ଡ। ଭାଇ, ତମର ପ୍ରଡକ୍ଟ ଠାରୁ ମାର୍କେଟିଂଟା ବେଶୀ ଭଲ ହେଲା। ତମେ ଯୋଉ ସେ ସିଲଭର ଫଏଲଟାକୁ ଏମିତି ଗେଞ୍ଜିକି ତା ଦେହରେ ପକେଇ ଲଗେଇଲ।
गजब बेइज्जती है।
ଦେଖେଇଲ ରଜ ପାନ। ପାନ ଆଉ ଯାହା ଫଳମୂଳ ସବୁ ହେଇଗଲା। ମେନ୍ ହେଲା ରଜର ରଜ ପାନ।
ଆଜିର ସ୍ପେଶାଲ।
ଆଜିର special.
One eternity later.
ବୁଢ଼ାଟିଏ। କ'ଣ କ'ଣ?
ପାଣିଟା ଦେଖିଲ, ମିଠା ଅଛି ନା ଇଏ ଅଛି?
ସେ ତମେ ପିଅ।
ହୁଁ?
ତମେ ଦେଖ, ପିଅ, ମୁଁ ପିଇବି।
ମୁଁ ଭାବିଲି ବୋଧେ ଯାଇଥିବ ରଘୁନାଥପୁର ପାଖାପାଖି ଯାଇଥିବ।
କାହିଁକି?
ଆମେ ଜାଣିଥିଲୁ ବା।
ମୁଁ ଗଲାବେଳକୁ ତମେ ବସିଲଣି ଅଟୋରେ।
ହଁ।
କ'ଣ ହଁ?
ଥୋଇଥା ଦିଆଇବି ସବୁ ବରା ଛାଣିବାକୁ। ମୁଁ ଗୋଟାଏ ହୁଏ ଏକାଥରେ କରିଦେବି ଏକ ବଢ଼ିଆ। ରାତି ପାଇଲେ ମୁଁ ଶୋଇବି କି ଯାହା କରିବି। ମତେ କହିଲା ରଖିଦେଇଥିଲା ରାତିରେ, ଆଉ କରନା, ସକାଳୁ କରିବୁ। ଯାଇକି ମୁଁ ସବୁ ରଖିଦେଲି। ରଖିଲା ପରେ ଯାଇ କହୁଛି ବରା ଛାଣୁଛି। ମୁଁ ତ କହିଲୁ ରଖିଦେବା, ମୁଁ ତ ରଖିଦେଲି ନା। ମୁଁ କହିଲି ତୁ ଛାଣୁଛୁ ମାନେ? ମୁଁ କହିଲି ପୁଅଟା ମୋର ମନ ଅଛି। ପୁଣି ସେଠୁ ଲଗେଇଲି ଗ୍ୟାସ୍, ଛାଣିଲି ଗୋଟାଏ ରାତିରେ ବରା।
ହଁ, ମୁଁ କ'ଣ ତୋତେ କହିଛି ବରା ଛାଣିବା ପାଇଁ? ମୁଁ ତ କହିଲି ଯଦି ଛାଣୁଥିବ ଗୋଟେ ଦୁଇଟା ଖାଇବି।
ସୋନୁ ମତେ କହିଲେ।
ଆଉ ମୁଁ ଯାଇ ମୋ ପୁଅ ମନଟା ଅଛି ବରା ଉପରେ। ଆଉ ପୁଣି ଛାଣିଲି, ସେ ଦୁଇଟା ଖାଇଲା, ବାପା ଦୁଇଟା ଖାଇଲେ।
ମୁଁ 2ଟା ଖାଇଲି, ଭୀମ 2ଟା ଖାଇଲି। ଭୀମ ଶୋଇବା ଅବସ୍ଥା ତା ବାଟରେ ନେଇକି ଖୋଇଲି।
ମୋ ନାଁରେ ସବୁ ପାରି ହେଲେ ଆଉ।
ଜଣେ ଖାଇଲେ ସମସ୍ତଙ୍କର ଆଶା ନୁହଁ।
ଦେଖ, ମା ବଢ଼ିଆ ପିଠା କରିଛନ୍ତି, ପୋଡ଼ ପିଠା। କାଲି ତ ଗୁରୁବାର ଥିଲା, ପୋଡ଼ା ହେଇନଥିଲା, ମା ତାକୁ ସିଝା କରିଛନ୍ତି ଆଉ ବଢ଼ିଆ ଟେଷ୍ଟି ହେଇଛି।
ସିଝା।
ବହୁତ ସାରା ବାଦାମ ପକେଇଛନ୍ତି, ନଡ଼ିଆ ପକେଇଛନ୍ତି, ଆଉ ବଢ଼ିଆ ଟେଷ୍ଟି ହେଇଛି। ଆଉ ବରା ହେଇଛି, ଆଉ ଦହିବରା ବି ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ପୋଡ଼ ପିଠା ଖାଇଲେଣି କି ନାହିଁ, କମେଣ୍ଟ କରି ଜଣାଇବେ। ମମି ମଣ୍ଡା ପିଠା କରିକି ଦେଇଛି ଏଠି, ଛେନା ପୁର ବାଲା ମଣ୍ଡା ପିଠା। ମା, ବାହାରେ ପକେଇଲ? ତମେ ବାହାରେ ପକେଇଲ? ଆମେ ସୋନୁ ମୋର ଆସିଲା ବେଳେ ବି ଖାଇକି ଆସିଲୁ। ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟି ହେଇଛି ଛେନା ମଣ୍ଡା ପିଠା। ମା ଖାଇଲେ?
One hour later.
ବହୁତ ଦିନ ପରେ ଏଥରକ ଘରକୁ ଆସିଲି, ଅଲମୋଷ୍ଟ ପାଖାପାଖି 6ରୁ 7 ମନ୍ଥ ପରେ। ଆଉ ଆସିକି ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଆସିକି ପୁରା ଶୋଇପଡ଼ିଥିଲି। ଏବେ ଆସିକି ଟାଇମ୍ ହେଇଗଲାଣି 12:30 ପରେ ହେଇଗଲାଣି, ଉଠିଲି। ଆଉ ଉଠି ସାରିଲା ପରେ ଚାଲନ୍ତୁ ଯିବା ଦେଖିବା, ଆଜି ତ ଯେହେତୁ ରଜ, ଆଉ କ'ଣ କ'ଣ ସବୁ ଘରେ ଖାଇବା ବନା ହେଉଛି। ଆଜି ସମସ୍ତେ ଅଛୁ ଆମେ, ସବୁ ସୋନୁ ବି ମୋ ସହିତ ତ ଦେଖିଲେ ଆସିଛନ୍ତି, ଆଉ ଏମାନେ ବାପା ଆଉ ଇଏ ଯାଇଛନ୍ତି କିଛି କାମରେ, ଗୋଟେ ବାହାରକୁ ଯାଇଛନ୍ତି। ଆଉ ଚାଲନ୍ତୁ ଯିବା, ମା, ହାପି, ସୋନୁ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସୋନୁ, କ'ଣ ଚାଲିଛି? ହଁ।
ମସଲା ଅଦା ଛଡ଼ା ଚାଲିଛି।
ପିଆଜ, ଅଦା, ରସୁଣ କଟା ସରିଲାଣି?
ଅଦା କଟା ଚାଲିଛି।
ଆଚ୍ଛା, ଅଦା ଚାଲିଛି କଟା। କ'ଣ ବନା ହେବ?
ମଟନ।
ଅନାଇଲ, କ'ଣ ବନା ହେବ?
ମଟନ କରି।
ମଟନ କରି, ସୋନୁ ସ୍ପେଶିଆଲ।
ରଜ ସ୍ପେଶାଲ।
ରଜ ସ୍ପେଶାଲ, ଆଚ୍ଛା। ଆମର ଏବେ ମାଙ୍କ ପାଇଁ ପନିର ହେଉଛି।
ଆଉ ମାଙ୍କ ପାଇଁ ପନିର ଚାଲିଛି।
ହଁ, ପନିରଟା ଏବେ ଭଜା ହେଉଛି। ମା ଯେହେତୁ ଆଜି ନନଭେଜ ଖାଇବେନି, ଆମର ତ ମଟନ ହବ, ସେଥିପାଇଁ ମାଙ୍କ ପାଇଁ ପନିର ହେଉଛି।
ପନିର ଆଇଟମଟା କ'ଣ ହବ ପନିରରେ?
ପନିରଟା ମୁଁ ଖାଲି ଭାଜୁଛି, ଆଇଟମଟା ଯାହା ମା କହିବେ, ମାଙ୍କ ଇଚ୍ଛା ହବ ସେଇ ହିସାବରେ ହବ ଆଉ।
ଆଚ୍ଛା, କ'ଣ ହଉଛି ଆଜି? ହେଁ?
ପହିଲି ରଜ, ମଟନ ରୋଷେଇ ହେଉଛି।
ମଟନ ରୋଷେଇ କରୁଛୁ? କାଇଁ ମଟନ କାଇଁ ତୋର?
ମଟନ ଆସିନି।
ମଟନ ଆସିନି
ପିଆଜ ପଡୁଛି, ପିଆଜ ପଡ଼ିବ, ମସଲା କଷା ହବ। ମସଲାଟା ମା ଦିନ ନେଇ ଆଇଲୁ।
ହଉ କର, ତୁ ଆଜି କରିବୁ ମଟନ।
ଡାଲିଟା ଛୁଙ୍କ ହେଇଯିବ, ଆଡ଼େ ମଟନ ସରିଯିବ, ହେଲା କାକୁଡ଼ି ସାଲାଡ଼ ହେଇଯିବ, ଆଉ କ'ଣ ପାମ୍ପଡ଼ ହବ।
ତମ ଇଚ୍ଛା।
ଦେଖାଯିବ ଆଉ, ହଉ ହଉ ଯୋଉ ଯାଏ ଯିବ ନା।
One hour later.
କେତେ ବାଟ ଗଲା ତମ ମଟନ କଷା?
50% ହେଲାଣି।
50% ହେଇଗଲାଣି, ତାପରେ ଆଉ 50%।
ପ୍ରେସର।
ଓହୋ, ମାଙ୍କୁ କ'ଣ ଡାକିଛ ଚେକ୍ କରିବାକୁ? ହେଁ?
ଆମର କୋଚ୍।
ଓହୋ।
ଯେମିତି କୁହାହବ ସେମିତି ଚାଲିବ, ଆମେ ଖାଲି ଘାଣ୍ଟିବୁ।
କ'ଣ ମା, ହେଲାଣି ନା ନାଇଁ?
ହଁ, ହେଲାଣି। ଦେ ଆଳୁ ପକା।
ପକେଇବି?
ପକା।
ନାଲି ବାହାରିଲାଣି ପୁରା, ଦଉନୁ।
ଆଉ ବାହାରିବନି? ପାଣି କେତେ ବାହାରିଥିଲା?
ପାଣି ଆଉ ବାହାରିନି।
ସେ ଶୁଖା।
ଆମର ଏବେ ଆଳୁ ପଡ଼ିଲା, ଭଜା ଆଳୁ। ସମସ୍ତଙ୍କର ଆଳୁ ତ ନିହାତି ଦରକାର ମଟନରେ, ସେଥିପାଇଁ ଆଳୁ ବହୁତ ସାରା ଆମର ପଡ଼ୁଛି। ଆଉ ଟିକେ କଷା ହେବ, ତାପରେ ପ୍ରେସର କୁକରରେ ସିଟି ମରା ହେବ ଆଉ।
ଅଳ୍ପ ଅଳ୍ପ କାଢ଼, ଗାମ ଗାମ କାଢ଼ନା, ଗଳି ପଡ଼ିବ କାଳେ।
କଷା ପୁରା ହେଇଗଲାଣି, 80% ପାଖାପାଖି ନା ହେଇଗଲାଣି। ଏବେ ପ୍ରେସର କୁକରରେ ଖାଲି ସିଟିଟେ ମରା ହେବ।
ଆଉ ଟିକେ କଷା ହବ କି?
ନା, ଖାଲି କଲର୍ ଫଲର୍।
ଇଏ ପାଣି ଦିଆହେଇଗଲେ କଲର।
କଲର୍ ବାହାରିଯିବ। ଆଉ ଆଜି ବନେଇଛନ୍ତି ଆମର ସୋନୁ ମହାଶୟ। ଆଜି ରଜ ସ୍ପେଶାଲ ଚିକେନ ସୋନୁଙ୍କ ହାତରେ ହେଇଛି ଆଉ। ଓ ସରି, ମଟନ।
नहीं।
दीदी, वाह दीदी।
What is this?
दीदी, दीदी।
ରଜରେ ହବ ଆଉ ଚିକେନ?
ଆଜି ଆମର ରଜରେ ମଟନ ଉଡୁଛି।
ଚିକେନ ହଏନି।
ମଟନଟା ଟିକେ ଭଲସେ ସିଝିବ ବୋଲି, ଆଉ ଟିକେ ସିଝିବ ବୋଲି।
ଆଡ଼କୁ ଘୁଞ୍ଚେଇ ଦେ ନହେଲେ।
ଜୋଜୋ ପୁରା ମଟନର ସ୍ମେଲ୍ ପୁରା ଟାଣି ଆଣୁଛି ନା ଜୋଜୋ? ନୁହଁ? ହୁଁ। ଆମର ମଟନ ପୁରା ରେଡ଼ି ହେଇଗଲାଣି। ଖାଲି କ'ଣ ହବ ମା? ଝୋଳ, ଝୋଳ ହବ। ତମେ ତମ ପାର୍ଟ ସାରି ଦେଇଛ, ଏବେ ଝୋଳ ହବ।
ଝୋଳ ହବ।
ଝୋଳଟା ମା କରିବେ। ଆଉ କେତେ କ'ଣ ପାଣି ରହିବ?
ମେନ୍ ଜିନିଷଟା।
ହୁଁ, କେତେ କ'ଣ ପାଣି ରହିବ? ଏବେ ଆମେ ସବୁ ଅନେଇଛୁ, ମାଆଙ୍କର ବଡ଼ ବିଲେଇ ଯାଇଛନ୍ତି, ନାହାନ୍ତି ଟିକେ ଏବେ।
ଆସୁଛନ୍ତି।
ଆସୁଛନ୍ତି।
ପହଞ୍ଚିଯିବ, ଆସି ବସିଯିବ।
ମା ଖାଲି ତାଙ୍କ ଭାବୁଛନ୍ତି ଟିକେ ବଡ଼ ବିଲେଇ ଥିଲେ ଟିକେ କଷା ଖାଇଥାନ୍ତେ, ଆସିକି କଷା ମାଗିବେ, ନହେଲେ ଚାଖି ପକେଇବେ, କହିବେ ହାପି। ମା କହିଲେ ସାନ ବିଲେଇ ବି ମାଗିଲାଣି। ନା ନା ନା, ମଝିଆ ବିଲେଇ। ଚାଖିବାକୁ ଏତିକି ମିଳିଛି ମଟନ୍। ଜୋଜୋ ବି ଭାଗ ବସେଇବ ବୋଲି ଏଇଠି ଅନେଇଛି, କିନ୍ତୁ ଯୋଗୁ ଏବେ ଦିଆ ହଉନି।
ମସଲା ଦିଆ ହେଇନାହିଁ, ଗରମ ମସଲା ଦିଆ ହେଇନି।
ଖାଇକି କୁହ କେମିତି ଲାଗୁଛି?
ହୁଁ, ହେଇଗଲାଣି।
ହେଇଗଲାଣି? ଲୁଣ ଫୁଣ ସବୁ ରେଡି?
ଠିକ ଅଛି ପୁରା।
ପାସ୍ ହେଲା ସୋନୁ।
କୁଆଡ଼େ ଗଲ ଭାଇ ଆମର ବଡ଼ ବିଲେଇ? ଆମେ ମଝିଆ ସାନ ଆଜି ଖାଇଦେଲୁ ତମ ଭାଗ।
ମଟନ କଷା ଖାଇଦେଲେ, ଆଉ ସେ ଆସିଲେ
ଏକ ନମ୍ବର।
ସେ ଆସିଲେ ଏକାଥରେ ଝୋଳ ଖାଇବେ ଆଉ।
ମାଂସ କେତେ ଖାଇବେ?
ମା ଏଠି ସମସ୍ତଙ୍କର ସମାନ ସମାନ ପୁରା ବାଢ଼ି ଦେଉଛନ୍ତି। ଗିନା ଗୁଡ଼ା ଦେଖୁଛ, ପୁରା ସମାନ ସମାନ ସମସ୍ତଙ୍କର ବାଢ଼ି ଦେଉଛନ୍ତି। ଆଉ ଆମେ ଏବେ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ କଦଳୀ ପତ୍ରରେ ମଟନଟେ ଖାଇବୁ। ବାବା, ମଟନ କେମିତି ହେଇଛି? ହୁଁ। ତ ପନିର ଆଉ ମଟନ। ତମେ ତାହେଲେ ଦେଲ, ତମ ନିଜକୁ ମାର୍କ କେତେ ଦଉଛ? ହଁ, ତାଙ୍କୁ ଦେବ। ହାପି କେତେ?
200।
ତମେ କେତେ ଦେଲ?
90।
90। ବାପା କେତେ? ବାପା କାଟିଦେଲେ ତମ ମାର୍କ। ଦେଖନ୍ତୁ, ଆମେ ସକାଳେ ଆଜି ରଜପାନ ନେଇକି ଆସିଥିଲୁ ସୋନୁଙ୍କର ମୋର ଆସିଲା ବେଳକୁ ଭୁବନେଶ୍ୱରରୁ। ଆଉ ଆମର ତ ଏବେ ଲଞ୍ଚ ସରିଗଲା, ସମସ୍ତେ ବଢ଼ିଆ ସେ ମଟନକୁ ଭାତ ଆଉ ସାଲାଡ଼ ଖାଇଦେଲୁ। ଆଉ ମାଆଙ୍କର ପନିର ହେଇଥିଲା, ମା ବି ସେଥିରେ ଆମକୁ ସମସ୍ତଙ୍କୁ ଟିକେ ଟିକେ ପନିର ଦେଇଥିଲେ। ଆମେ ପୁରା ପେଟ ଫୁଲ୍ କରି ଖାଇଦେଇଛୁ, ବଢ଼ିଆ ହେଇଥିଲା ସବୁ ଜିନିଷ। ଆଉ ଏବେ ଯିବୁ ରଜ ପାନ ଖାଇକି। ରଜ ପାନ ତ ରଜ ଏ କ'ଣ, ରଜ ତ ପାନ ବିନା ଅଧୁରା। ଟିକେ ପାନ ଖାଇଲେ ବଢ଼ିଆ ଲାଗିବ। ଆଉ ଯେହେତୁ ଆମେ ମଟନ୍ ଟିକେ ଖାଇଛୁ, ତାପରେ ଟିକେ ଗୋଟେ ପାନ ଖାଇଲେ ବଢ଼ିଆ ଲାଗିବ ବି। ଚାଲନ୍ତୁ ସଜେଇଦେବା ଟିକେ, ତାପରେ ଯିବା ବାପାଙ୍କୁ ଦେବା ଗୋଟେ ପାନ, ଆଉ ସମସ୍ତେ ଗୋଟେ ଗୋଟେ ପାନ ଖାଇବା। ଏଇଟା ଭଲ କରିକି ଦେଲାନି। ଭୁବନେଶ୍ୱର କେତେ ସୁନ୍ଦର ସୁନ୍ଦର ସଜେଇକି ଦିଅନ୍ତି, ବଢ଼ିଆ ଲାଗେ। କ'ଣ କହିଲେ ବାପା? ମାଂସ ତରକାରୀ 70, ଆଉ ଏଥିରେ କେତେ ଖାଉନାହାନ୍ତି?
100।
ଏଁ?
100।
ଏଥିରେ 100। ହଉ, ହାପି ରଜ।
ହାପି ରଜ।
ତମେ ନିଅ ଗୋଟେ ପାନ। ଆମେ ବଡ଼ରୁ ଛୋଟ କ୍ରମ ତକ ଯିବୁ।
ଭଲ କୋଉଟା?
ଆମେ ସେମିତି ନିଅନି ବୋଧେ, ଉଠିକି ନିଅ।
ରଜ ପାନ।
ହାପି ରଜ।
ମୋତେ ଦଉନ ଏଇଟା।
କୋଉଟା? ଚେରି ବାଲା।
ଲଗା ଉଠା।
ସବୁଥିରେ ଅଛି ଚେରି।
ବାବା, ଏଥିରେ ନାହିଁ।
ଅଛି, ସେ ସିଲଭର ଫଏଲରେ ବୁଡ଼ି ଯାଇଛି। ଆଉ ଲାଷ୍ଟରେ ଆମର ସାନ।
ଆରେ।
ହାପି ରଜ। ଏ ହଁ, ହାପି ରଜ ତ ଆଉ।
ତମେ
ନାସି ନାସି ନାହିଁ।
ନା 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 ରେ। ସେ ନାସି।
ଏଇଟାକୁ ଏମିତି ଧରିବୁ।
କାଠି ସହ ଖାଇବୁ।
ଏ ବାବା, ପୁରା ଏକ୍ସପିରିଏନ୍ସ। ତମେ ହାପି ଖାଅ।
ରଖିଦେ।
तुमसे ना हो पाएगा।
ନିଅ ପାନ, ନିଅ ରଜ ପାନ।
ହାପି ରଜ ସମସ୍ତଙ୍କୁ।
ହାପି ରଜ, ହାପି ରଜ। କହୁନ, କିଛି କହୁନ।
ହାପି ରଜ।
କ'ଣ ହେଲା? ପାଟିରେ ଜାଗା ହଉନି।
ଚିଣ୍ଟୁକୁ ଆସିଗଲେ ରଜ ବୁଲି, ଟିକେ ଅଧୁରା ଥିଲା ନା। ଚିଣ୍ଟୁ, ରଜ ବୁଲିବାକୁ ଆସିଛ ନା? ଆଁ?
ଟିକେ
ଅନାଅ ଟିକେ। ଚିଣ୍ଟୁ, ରଜ ବୁଲିବାକୁ ଆସିଛ ନା? ହାପି ରଜ। କ'ଣ ହୁଁ? ଗୁଗୁ, ହାପି ରଜ। ଗୁଗୁ, ଗୁଗୁ, ହାପି ରଜ। ଆପଣମାନେ ତ ସମସ୍ତେ ଦେଖିଲେ, ସକାଳୁ ସକାଳୁ ସୋନୁ ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛୁ, ମାନେ ଶାଶୁ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଆସିଲା ବେଳକୁ ଯେହେତୁ ଆଜି ପହିଲି ରଜ ଥିଲା, ମମି ଆସିଲା ବେଳକୁ ବହୁତ ସାରା ମଣ୍ଡା ପିଠା ତା ଜ୍ୱାଇଁମାନଙ୍କ ପାଇଁ ଆଉ ସମୁଦି ସମୁଦୁଣୀଙ୍କ ପାଇଁ ପଠେଇଥିଲା। ଆଉ ମୁଁ ଆସିକି ମୋ ଶାଶୁ ଘରେ ପହଞ୍ଚି ସାରିଲା ବେଳକୁ ମା ଏଠି ପୋଡ଼ ପିଠା କରିଦେଇଥିଲେ। ପୋଡ଼ ପିଠା ତ କାଲି ଯେହେତୁ ଗୁରୁବାର ଥିଲା, ପୋଡ଼ା ହେଇନଥିଲା। ମା ତାକୁ ବଢ଼ିଆ ସିଝେଇକି ଗୋଟେ ପୋଡ଼ ପିଠା ବନେଇଥିଲେ ଆଉ ଦହିବରା ବନେଇଥିଲେ। ଆସିଲା ପରେ ଆମେ ସମସ୍ତେ ପୋଡ଼ ପିଠା, ଦହିବରା ଆଉ ମଣ୍ଡା ପିଠା ଖାଇକି ପୁରା ବଢ଼ିଆ ସେ ଖାଇ ଦେଇଥିଲୁ। ଆଉ ଲଞ୍ଚରେ ଆମର ହେଇଥିଲା, ଯେମିତିକି ଆପଣମାନେ ଦେଖିଲେ, ମଟନ୍ ହେଇଥିଲା। ଆଉ ସୋନୁ ବଢ଼ିଆ ଟେଷ୍ଟି, ମା ଆଉ ସୋନୁ ବନେଇଥିଲେ, ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଆମର ଲଞ୍ଚ ଫଞ୍ଚ କରିକି ଆମେ ଟିକେ ରେଷ୍ଟ କରୁଥିଲୁ। ଆମର ମୋର ସବୁଠୁ କୁନି କୁନି ଦିଅର ଦୁଇ ଜଣ, ଗୁଗୁ ଆଉ ଚିଣ୍ଟୁ, ସେମାନେ ଆସିକି ପହଞ୍ଚିଥିଲେ। ସେମାନେ ବି ରଜ ବୁଲିବାକୁ ଆସିଥିଲେ। ସମସ୍ତେ ରଜ ବୁଲିକି ପୁଣି ସମସ୍ତେ ନିଜ ନିଜ ଜାଗାକୁ ଫେରିଗଲେ। ଆଉ ଏମିତି ଥିଲା ମୋର ଆଜି ପହିଲି ରଜର ସେଲିବ୍ରେସନ୍। ଆଉ ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆସୁଛି। ଏବେ କିଛି ଦିନ ହେବ ମିନି ବ୍ଲଗ୍ ବି ଆସୁନଥିଲା ଆଉ ଲଙ୍ଗ୍ ଭିଡ଼ିଓ ବି କିଛି ଆସୁନଥିଲା। ଆପଣମାନେ ବହୁତ ସାରା ମେସେଜ୍ ବି ଆସିଲାଣି, କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି। କିଛିଟା ଭାଇଙ୍କ ଦେହ ଏବେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କିଛି ଆସିପାରୁନଥିଲା। ଆଉ ଟ୍ରାଏ କରିବୁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ ଆଣିବାକୁ ଟ୍ରାଏ କରିବୁ। ଆଉ ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଆଶା କରୁଛୁ ସେମିତି ଭଲ ପାଇବା ଦେବେ। ଆଜି ଦିନର ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଗୋଟେ କଥା, ଆପଣମାନେ ବି କେମିତି ଆପଣଙ୍କର ପହିଲି ରଜ ସେଲିବ୍ରେଟ୍ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ଆଉ କମେଣ୍ଟ, ଆପଣମାନଙ୍କର ବହୁତ ମୂଲ୍ୟ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓଟି ଆପଣମାନଙ୍କୁ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।